ଆମର ଆଜିର ପ୍ରସଙ୍ଗ କାଳ ଯବନର ମୃତ୍ୟୁ। ଆଜ୍ଞା, ଯିଏ ଯେଡ଼େ ବଡ଼ କଥା କହୁ, କିନ୍ତୁ ମୃତ୍ୟୁ ଦେବତା ହାତରେ ପଡ଼ିଲା ମାନେ ସବୁ କଥା ଗୁଡ଼ାକ ଅଡ଼ୁଆ ହେଇଯିବ। ନାଇଁ, ଲୋକ ବୁଝନ୍ତିନି ଆଜ୍ଞା। ଜଣେ ଲୋକ ମରିବ, ମଲା ପରେ ତା ପାଖରେ ଆଉ 5 ଜଣ ଲୋକ ଠିଆ ହେଇଥିବ, ଆହା ନା ମ, ସେ କ'ଣ ଏବେ ମରିଥାନ୍ତା, ତାର ସେ ଯୋଉ ରୋଗଟା ହେଇନଥିଲା କି ସେଇଥିପାଇଁ ମଲା ନା, ଆଉ ନହେଲେ ସେ କ'ଣ ଏବେ ମରିଥାନ୍ତା। ଆମେ ଭାବିବା ମୋର ତ ସେ ରୋଗ ନାହିଁ, ମୁଁ ବୋଧେ ମରିବିନି। ଆଜ୍ଞା, ଆପଣ ଏଇଟା ଭାବୁ ଭାବୁ କେତେବେଳେ ଗଡ଼ି ପଡ଼ିବେ ସେ କଥା କେହି କହିବନି। ସଂସାରରେ ସବୁ ଜିନିଷ ମିଛ ହେଇପାରେ, ଗୋଟେ ଜିନିଷ ସତ ଆଜ୍ଞା, ଆମେ ମରିବା। ଏ ବାପା ମାନେ ସମସ୍ତେ ସବୁ ଜିନିଷକୁ କରାୟତ କରିଦେବେ, କିନ୍ତୁ ମୃତ୍ୟୁ ଦେବତାକୁ କରାୟତ କଲା ଭଳିଆ ତାକତ କାହାର ନାହିଁ। ଦିନେ ନା ଦିନେ ମୃତ୍ୟୁ ଦେବତା କାଳ ଆସି ଆପଣଙ୍କ କେଶକୁ ଆକର୍ଷଣ କରିବା, ଆମ ସମସ୍ତଙ୍କ କେଶ, ଏହା ସତ୍ୟ। ଦିନେ ନା ଦିନେ ଆମ ଦିହରେ ନିଆଁ ଲାଗିବ, ଦିନେ ନା ଦିନେ ଆମେ ମଶାଣିରେ ଶୋଇବା, କାଠ ଉପରେ ଶୋଇବା। ଯଦି ପରିସ୍ଥିତି ଏମିତି ହେବ, କାଠ ପର୍ଯ୍ୟନ୍ତ ମଧ୍ୟ ଏ ଶରୀରଟା ଯିବନି ଆଜ୍ଞା। କେତେ ଦିନକୁ କେତେ କଥା, ସତ ନୁହେଁ ଆଜ୍ଞା? କେତେ ଦିନ ଆମେ ଦୁନିଆରେ ବଞ୍ଚିବା, ପୁଣି କେତେ କଥା ଆମେ କହୁଛନ୍ତି। ଅଢ଼େଇ ଦିନକୁ କୁଣିଆ ହୋଇ ତୁ ନଅଣ୍ଟେ ସାରା ଦୁନିଆ। ମୋ ବାଡ଼ଟା କାହିଁ ତୁ ଚାରି ଆଙ୍ଗୁଳି ଘୁଚେଇଲୁ ନା ଆଉ? ଆରେ ଭାଇ, ଯୋଉ ଚାରି ଆଙ୍ଗୁଳି କ'ଣ ଚାରି ହାତ ସିଏ ନେଇଗଲେ, ତମେ ଏଇ ଭୂମିଟା ବୋହି ନେଇଯିବା, ଜମିଟା ବୋହି ନେଇଯିବା ଆମେ। ସେ ଜମି ଭୂମିଟା ଆଗରୁ ଆଜ୍ଞା, ଭୂମିର ମାଲିକ କେହି ନାହାନ୍ତି ଦୁନିଆରେ, ମନେ ରଖିଥିବେ। ସେ ଭୂମିଟା ଆଗରୁ ଜଣେ କିଏ ମାଲିକ ଥିଲା, ଆପଣ ମାଲିକ ହେଇଛନ୍ତି। ତାପରେ ଆପଣ କାହାକୁ ବିକ୍ରି କରିବେ, ଆଉ ଜଣେ କିଏ ସେ ଭୂମିର ମାଲିକ ହବ। ଆପଣ କହନ୍ତେ ଆପଣଙ୍କ ପୁଅ ହବ ମାଲିକ। ଆଜ୍ଞା, ଭୂମି କେବେ ପରିବର୍ତ୍ତନ ହେଇଛି? ଖାଲି ମାଲିକ ପରିବର୍ତ୍ତନ ହେଇ ହେଇକା ଚାଲିଛନ୍ତି। କିନ୍ତୁ ତଥାପି ଆମମାନଙ୍କ ଭିତରେ କେତେ ଲୋଭ ଭୂମି ପାଇଁ। ସତ୍ୟ ମହିମା ଧର୍ମ ତତ୍ତ୍ୱ ସାର ବୈଜୟନ୍ତୀ ବହିରେ କ୍ଷେତ୍ରବାସୀ ବାବା ଲେଖିଛନ୍ତି ଗୋଟେ ପଦ, କ'ଣ? ମରାମରି ପିଟା ପିଟି, ମରାମରି ପିଟା ପିଟି, ଏତ ବୃଥାରେ ହେଉଛ ଘାଣ୍ଟି ଚକଟି ସୁମନରେ, ଆରେ ସୁମନ, ଆରେ ସୁମନରେ, କାହାର ନୁହେଁ ଏ ମାଟି ସୁମନରେ। କାହାର ଏ ମାଟି ଆଜ୍ଞା? ମରାମରି ପିଟା ପିଟି ଖାଲିଟା ହେଲେ ହଉଛନ୍ତି, ମୁଁ ଦେଖିଛି ଆଜ୍ଞା। ମଝିରେ ବାଡ଼, ଏପଟରେ ସାନ ଭାଇ, ଏପଟରେ ବଡ଼ ଭାଇ। ଇଏ ସାନ ଭାଇ ବାଡ଼ଟା ବୁଝୁଥିଲା, କ'ଣ ଗୋଟେ ବାଡ଼ର ଯୋଉ ରୁଅ ବତା ନୁହଁ, ସେ ବତା ମୁଣ୍ଡ କ'ଣ ଟିକେ ପଳେଇଲା ସାନ ଭାଇ ଆଡ଼କୁ, ବାହାରି ପଡ଼ିଲା ସିଆଡ଼ୁ ସେ ଭାଇ, ଏ ଭାଇ ଏପଟେ ବାଡ଼, ମଝିରେ ବାଡ଼, ସେପଟେ ସେ ଭାଇ, ଏପଟେ ଏ ଭାଇ। ଏତେ ଜୋରେ କଳିକଜିଆଟା ଆରମ୍ଭ ହେଲା, ଦୁହାଙ୍କ ହାତ ଧରାଧରି ହେଇଗଲେ, ଗଡା ପଡା ହେଇଗଲେ। ସେ ବାଡ଼ ଯୋଉ ବାଡ଼ଟା ବୁଜା ହେଇଥିଲା, ସେ ବାଡ଼ ଭାଙ୍ଗିଲା, ତାରି ଉପରେ ଦି ଭାଇ ଗଡାପଟା ଲାଗିଛନ୍ତି। ମୁଁ ଦେଖିଛି ଆଜ୍ଞା। ମୁଁ କହିଲି ଆହା, ଧନ୍ୟରେ ଦୁନିଆ। କାହାର ଆଜ୍ଞା ସବୁ? ପିଣ୍ଡ ଯାର ମୁଣ୍ଡ ତାର, ପିଣ୍ଡ ଯାର ମୁଣ୍ଡ ତାର, ଇଏ ବ୍ରହ୍ମାଣ୍ଡ ହୋଇବ ଆଉ କାହାର ସୁମନରେ, ଆରେ ଆରେ ସବୁ ଅଟେ ପ୍ରଭୁଙ୍କର ସୁମନରେ।
ସୁମନରେ, ସୁମନରେ,
ଇଏ ପିଣ୍ଡଟା ଯାହାର ଆଜ୍ଞା, ଇଏ ମୁଣ୍ଡଟା ତାର। ଏ ବ୍ରହ୍ମାଣ୍ଡ ଆଉ କାହାର ହବ? ଜଣକର ହଉଛି ବ୍ରହ୍ମାଣ୍ଡ, ନାଇଁ କି ଆଜ୍ଞା? କିନ୍ତୁ ଆମେମାନେ ଭୁଲି ଯାଆନ୍ତି, ଆମେମାନେ କହନ୍ତି ଏଇଟା ମୋର, ଏଇଟା ମୋର, ଏଇଟା ମୋର। ମୋର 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 କହି ବୃଥାରେ ହେଉଛୁ ତୁହାଇ ପାଇଁ ସୁମନରେ,
ଆରେ ସୁମନରେ, ଆରେ ସୁମନରେ,
କିଛି ତୋର ପରା ନାହିଁ ସୁମନରେ।
କୋଉଟା
ଆମର ଆଜ୍ଞା ଏ ସଂସାରରେ? କୋଉଟା ମୋର? ସବୁ ତ ତାର, ନାଇଁ କି ଆଜ୍ଞା? କବି ପଦ ଲେଖିନଥିଲେ ଆଉ ଗୋଟିଏ ପଦ କଣ କହିଲେ? ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭରି ଅଟେ, ତୁମ୍ଭ ପରସାଦ,
ଅଟେ ତୁମ୍ଭ ପରସାଦ, ଅଟେ ତୁମ୍ଭ ପରସାଦ।
ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ,
ହେବ ସିନା ଅପରାଧ, ହେବ ସିନା ଅପରାଧ।
ମୁଁ ଯାହା ଦେଖୁଛି ଏସବୁ ତମର, ଏସବୁ ତମରି, ମୋର କଣ ଅଛି ଆଜ୍ଞା? ଆପଣମାନେ ଭଗବାନଙ୍କୁ ଫୁଲଟିଏ ଦଉଛନ୍ତି, କୋଉ ଗଛରୁ ଛିଡ଼ଉଛନ୍ତି ଫୁଲ କହିପାରିବେ? ଏ ଫୁଲଟି ଆପଣଙ୍କର?
ଆପଣ କହିବେ ହଁ ମୋର କେମିତି? ଆରେ ମୁଁ ଫୁଲ ଗଛଟା ଲଗେଇଛି, ଗଛ ମୂଳେ ପାଣି ଦେଇଛି, ଗଛକୁ ଏଡ଼ୁଟେରୁ ଏଡ଼ୁଟେ କରିଛି। ଆପଣ ଗଛ ଲଗେଇଛନ୍ତି ସତ, ଗଛ ମୂଳରେ ପାଣି ଦେଇଛନ୍ତି ସତ, ଗଛକୁ ଏଡ଼ୁଟେରୁ ଏଡ଼ୁଟେ କରେଇଛନ୍ତି ସତ, କିନ୍ତୁ ଫୁଲଟା ଗଛରେ ଫୁଟେଇବା ଆପଣଙ୍କ ଅଧିକାର ନାହିଁ। ସିଏ ନ ଚାହିଁଲେ ଗଛରେ ଫୁଲଟା ଫୁଟିବନି। ଗଛ ଲଗେଇଦେବେ ଆପଣ, ବଡ଼ କରିଦେବେ, ପାଣି ତା ମୂଳରେ ଦେଇଦେବେ, ସବୁ ହବ, କିନ୍ତୁ ଯୋଉ ଫୁଲଟା ଫୁଟିବ ସେଇଟା ଫୁଟେଇବାର ଅଧିକାର ଆପଣଙ୍କର। ତା ଇଚ୍ଛା ହେଲେ ସିଏ ଫୁଟିବ, ଆପଣଙ୍କ ଇଚ୍ଛାରେ ଫୁଟିବନି ଆଜ୍ଞା। ସତ ନା ମିଛ? ତେଣୁ ଏ ଫୁଲ ହେଉଛି ତାର। ମୁଁ ଯାହା ଦେଖୁଛି ପ୍ରଭୁ ସବୁ ତମର। ମୋହରି ଧନ ମତେ ଦେଇ ମଝିରେ ମୈତ୍ର ବୋଲାଇ, ତାରି ଧନ ଆମେ ତାକୁ ଦଉଛନ୍ତି। ପ୍ରଣାମ ଟିକେ ହଉଛନ୍ତି ଖାଲି, ପ୍ରଭୁ ହେ ପ୍ରଣାମ। ଆଜ୍ଞା ଏ ପ୍ରଣାମଟା ବି ତାର, ଆପଣ ନିଜେ ହଉଛନ୍ତି ତାର। ତା ଦୟା ନହେଲେ ଆମେ ମର୍ତ୍ତ୍ୟପୁରକୁ ଆସିବାନି, ତା ଦୟା ନହେଲେ ଜନ୍ମ ହବାନି, ତା ଦୟା ନହେଲେ ଖେଳ ହବନି, ତା ଦୟା ନହେଲେ ଆମେ ମର୍ତ୍ତ୍ୟପୁରରେ ଭଗବାନଙ୍କ ନାମ ଧରି ପାରିବାନି। କେବଳ ତା ଦୟା ନହେଲେ ଆମେ ତାକୁ କ'ଣ ଦବା? କେବଳ ଗୋଟିଏ ଜିନିଷ ଦେଇପାରିବା ଆଜ୍ଞା, କ'ଣ? ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ,
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ।
କହିବାକୁ ନାହିଁ ବାଟ, କହିବାକୁ ନାହିଁ ବାଟ।
ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ,
ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ।
ଦୂରରୁ ଶ୍ରୀ ଚରଣରେ ଅର୍ପଣ କରିଦିଅ ମୁକାର ଗୋଟିକୁ। ମୁକାରଟି ପଳେଇଲେ ସବୁ ପଳେଇବ ଆଜ୍ଞା, ସବୁ ପଳେଇବ ମୁକାର ଗଲେ। କାଳ ଯବନ ପଛେ ପଛେ ଦୌଡୁଛି, ଭଗବାନ କୃଷ୍ଣ ଆଗେ ଆଗେ ଦୌଡ଼ିଛନ୍ତି। ମୁକାରଟା ବଶ କରିକି ରଖିଛି କାଳ ଯବନକୁ, ଆଉ ମୁକାରକୁ ବିନାଶ କରନ୍ତି ଭଗବାନ। ଦେଖନ୍ତୁ, ଜଣେ ମୁକାରର ବିନାଶକର୍ତ୍ତା, ଆଉ ଜଣେ ମୁକାର ଯାହାକୁ ବଶ କରିଛି ସିଏ ହେଲା କାଳ ଯବନ। କାଳ ଯବନ ଆଉ ଭଗବାନ କୃଷ୍ଣଙ୍କ ମଝିରେ କେବଳ ଗୋଟିଏ ଜିନିଷ ପାଚେରୀ ରହୁଛି, ମୁକାର ବା ଅହଙ୍କାର। ଭଗବାନ କହୁଛନ୍ତି ଦୁନିଆରେ କେହି ବଡ଼ ନୁହେଁ, କାଳ ଯବନ କହୁଛି ମୁକାର। କାଳ ଯବନ କହୁନି, ତା ଭିତରେ ଥିବା ମୁକାରଟା କହୁଛି ମୁଁ ବଡ଼, ମୋଠୁ ବଡ଼ କେହି ନାହିଁ। ବଡ଼ ବଡ଼ କହି ନାଗରା ପିଟିଲେ ବଡ଼ ତ ହୁଏ ନା କେହି,
ବଡ଼ ତ ହୁଏ ନା କେହି, ବଡ଼ ତ ହୁଏ ନା କେହି।
ଦୈବ ଯାହାକୁ ଟେକି ଧରିଥିବ ବଡ଼ ଏକା ସିନା ସେହି,
ବଡ଼ ଏକା ସିନା ସେହି, ବଡ଼ ଏକା ସିନା ସେହି।
ଯିଏ ଯେତେ ବଡ଼ ବଡ଼ କହୁ ଆଜ୍ଞା ବଡ଼ ହେଇଯିବ। କାଳ ଯବନ ଏଇଠି କୃଷ୍ଣଙ୍କୁ ବିଭିନ୍ନ ପ୍ରକାର ଗାଳିମନ୍ଦ ଦେଇକି କହୁଛି, କର୍କଶ ବଚନ କହୁଛି, କର୍କଶ ଭାଷାରେ କହୁଛି, ହେ କୃଷ୍ଣ, ହେ ଗୋପାଳ, ତୁ ଜାଣିନୁ କିଛି? ଆରେ ତୁ ଯୁଦ୍ଧ ବିଦ୍ୟା ଜାଣୁନା, ଯୁଦ୍ଧର ତରବାରୀ ଉଠେଇ ଶିଖିନୁ, ଧନୁଶର ଧରି ଶିଖିନୁ, ଯଦି ବା ଧରିଛୁ ଧନୁଶର ଚଳେଇ ଶିଖିନୁ, ହାତରେ ଗୋଟେ ଚକ୍ର ଧରିଛୁ, ମନେ ମନେ ଭାବୁଛୁ ଚକ୍ର ସାହାଯ୍ୟରେ ଏ ପୃଥିବୀରୁ ସବୁ ଲୋପ କରିଦେବୁ, କିଛି କରିବନି ତୋ ଚକ୍ର ମୋର, ଚକ୍ରକୁ ପଠେଇକି ଦେଖେ, କାଳ ଯବନର କେଶାଗ୍ର ସ୍ପର୍ଶ କରିପାରିବ ନାହିଁ, ଆସୁନୁ ମୋ ପାଖକୁ। କୃଷ୍ଣ କହୁଛନ୍ତି ରହ, ମୁଁ ଏ ଗୁମ୍ଫା ଭିତରେ ପଶେ, ତାପରେ ତୋ ମଜା ବୁଝୁଛି। କୃଷ୍ଣ ପଶିଗଲେ ଗୁମ୍ଫା ଭିତରେ, କାଳ ଯବନ ତା ପଛେ ପଛେ ଯାଉଛି ଗୁମ୍ଫା ଭିତରକୁ। ଜାଣିପାରୁନି କାଳ ଯବନ ଗୁମ୍ଫା ଭିତରେ କାଳ ଯବନର କାଳ ଯେମିତି ଅପେକ୍ଷା କରିଛି। ପଶିଗଲା ଗୁମ୍ଫା ଭିତରକୁ। ଭଗବାନ କୃଷ୍ଣ ଟିକେ ଆଗକୁ ଗଲେ, ଗୁମ୍ଫା ଭିତରଟା ଅନ୍ଧାର। ଭଗବାନ କୃଷ୍ଣ ତାଙ୍କର ଯୋଉ ପୀତାମ୍ବର, ଅଣ୍ଟାରେ ଯୋଉ ପୀତାମ୍ବରଟା ଧାରଣ କରିଛନ୍ତି ଭଗବାନ କୃଷ୍ଣ, ଇଏ ପୀତାମ୍ବରକୁ ଦେଖେଇ ଦେଖେଇ ଆସୁଛନ୍ତି ନା କାଳଯବନକୁ। କାଳଯବନ ଦେଖିଛି ପୀତାମ୍ବର, ହଳଦିଆ ବସ୍ତ୍ରଟାକୁ ଦେଖୁଛି। ଗୁମ୍ଫା ଭିତରେ ପଶିଲେ କୃଷ୍ଣ। ଆଜ୍ଞା ଗୁମ୍ଫା ଭିତରେ ଅଛି କିଏ? ଜଣେ ଦିବ୍ୟାତ୍ମା ଶୋଇଛନ୍ତି ଗୁମ୍ଫା ଭିତରେ। ଇଏ ହଉଛନ୍ତି ରାଜା ମୁଚୁକୁନ୍ଦ। ବାପା ମା ମାନେ ଆସନ୍ତୁ ଆମେ ଆଗ ମୁଚୁକୁନ୍ଦଙ୍କ ଚରିତ୍ରକୁ ଯିବା, ତାପରେ କାଳଯବନ କଥା କହିବା। ଏ ଯୋଉ ରାଜା ମୁଚୁକୁନ୍ଦ, ଇଏ ବଡ଼ ବୀର ଥିଲେ, ବଡ଼ ସୁର, ବହୁତ ବଡ଼ ବୀର। ଆଙ୍କ ଧନୁରୁ ସରଟା ଯିବ ମାନେ କେହି ରକ୍ଷା ପାଇବେନି, ମରିଯିବେ ସମସ୍ତେ। ଏତେ ବଡ଼ ବୀର ଇଏ ମୁଚୁକୁନ୍ଦ। ଦେବତାମାନଙ୍କ ସହିତ ଅସୁରମାନଙ୍କର ଯୁଦ୍ଧ ଲାଗିଲା। ଦେବତାମାନେ ଚିନ୍ତା କଲେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ମୁଚୁକୁନ୍ଦଙ୍କୁ ଡାକିବା, କାରଣ ମୁଚୁକୁନ୍ଦଙ୍କ ଭଳିଆ ବୀର କେହି ନାହାନ୍ତି ନା। ମୁଚୁକୁନ୍ଦ ଆସିଲେ ଦେବତାମାନଙ୍କୁ ସାହାଯ୍ୟ କରିବେ ଏବଂ ରାକ୍ଷସମାନେ ପରାଜିତ ହେବେ। ମୁଚୁକୁନ୍ଦ କହିଲେ, ଏଇଟା ଗୋଟେ କଥା, ମୁଁ ସାହାଯ୍ୟ କରିବି ଯେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସତରେ ଆପଣମାନେ ସିନା ଡାକିଲେ ବୋଲି ମୁଁ ସ୍ୱର୍ଗପୁରକୁ ଆସିଲି, ନହେଲେ କ'ଣ ଆସିଥାନ୍ତି? ଆସିଛି ଯେତେବେଳେ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବିନି? ଦେବତାମାନେ ଡାକିଲେ ନାରାୟଣକୁ, ପ୍ରଭୁ ଆପଣ ଟିକେ ଆସନ୍ତୁ, ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି ମୁଚୁକୁନ୍ଦ ରାଜା। ଭଗବାନ ପ୍ରାକଟ୍ୟ ହେଲେ। ମୁଚୁକୁନ୍ଦ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା ପଦେ କଲେ, ତାପରେ ଯୁଦ୍ଧଟା ଆରମ୍ଭ କରିବେ। ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ କଞ୍ଜ ନୟନ ପରିଗଞ୍ଜିତ ଗଞ୍ଜନ। ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜ କଞ୍ଜ ନୟନ ପରିଗଞ୍ଜିତ ଗଞ୍ଜ, ମଞ୍ଜୁଳ ବିଗ୍ରହ ବିଦଳିତ କଞ୍ଜ, ମଞ୍ଜୁଳ ବିଗ୍ରହ ବିଦଳିତ କଞ୍ଜନ, ପାହି ପାହି ପରଦେବ ନିରଞ୍ଜ, ପାହି ପାହି ପରଦେବ ନିରଞ୍ଜ। ହେ ଦୟାଳୁ ଧୃତମନ୍ଦରಂ, ହେ ଦୟାଳୁ ଧୃତମନ୍ଦରಂ, ଭବତଂ ବ୍ରଜ ସୁନ୍ଦରಂ, ଭବତଂ ବ୍ରଜ ସୁନ୍ଦରಂ, ହେ ଦୟାଳୁ ଧୃତମନ୍ଦରಂ, ହେ
ଦୟାଳୁ ଧୃତମନ୍ଦରಂ।
ହାତ ଯୋଡ଼ିଛନ୍ତି ଆଜ୍ଞା। ଇଏ ସୁନ୍ଦର ପଦ, ସୁନ୍ଦର ଗୀତ। ହାତ ଯୋଡ଼ିଛନ୍ତି ମୁଚୁକୁନ୍ଦ, ଭଗବାନଙ୍କ ପାଦ ତଳେ ବସି ଆଉ ପଦୁଟେ ଗାଉଛନ୍ତି ଆଜ୍ଞା। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନସ୍ୱର, ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନସ୍ୱର, ଦୀନ ଗଦାଧର ସିଂହ ସମନଦର, ଦୀନ ଗଦାଧର ସିଂହ ସମନ, ହୃତୟେ କୁରୁ କରୁଣା ମରୁଣାଧ, ହୃତୟେ କୁରୁ କରୁଣା ମରୁଣାଧ, ହେ ଦୟାଳୁ ଧୃତମନ୍ଦର,
ହେ ଦୟାଳୁ ଧୃତମନ୍ଦର।
ଭବତଂ ବ୍ରଜ ସୁନ୍ଦରಂ, ଭବତଂ ବ୍ରଜ ସୁନ୍ଦରಂ, ହେ ଦୟାଳୁ ଧୃତମନ୍ଦରಂ, ହେ ଦୟାଳୁ ଧୃତ ମନ୍ଦର। ହାତ ଯୋଡ଼ି ରାଜା ମୁଚୁକୁନ୍ଦ ଭଗବାନଙ୍କ ଆଗରେ ଠିଆ ହେଇ ଖାଲି ପଦୁଟିଏ ଗାଇଲେ। ଭଗବାନ କହିଲେ, ହେ ରାଜା ମୁଚୁକୁନ୍ଦ, ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛ, ଏଥିପାଇଁ ମୁଁ ବହୁତ ଆନନ୍ଦ। ଯାଅ, ଯୁଦ୍ଧ କର, ଅସୁରମାନଙ୍କୁ ପରାସ୍ତ କର, ଦେବତାମାନଙ୍କୁ ସାହାଯ୍ୟ କର। ଆଜ୍ଞା, ମୁଚୁକୁନ୍ଦ ଆରମ୍ଭ କଲେ ଯୁଦ୍ଧ। ଅସୁରମାନେ ଦେଖିଲେ, ଆରେ ଆମେ ତ ଦେବତାଙ୍କ ସାଙ୍ଗରେ ଲଢ଼େଇ କରିବାକୁ ଆସିଛୁ, ଇଏ ଜଣେ ମର୍ତ୍ତ୍ୟର ମାନବ, ଇଏ କ'ଣ ଆଇଛି ଆମ ସାଙ୍ଗରେ ଯୁଦ୍ଧ କରିବ? ରାକ୍ଷସମାନେ ହେୟ ଜ୍ଞାନ କରି ଯୁଦ୍ଧ କରିବାକୁ ଲାଗିଲେ, କିନ୍ତୁ ମୁଚୁକୁନ୍ଦକୁ କେହି ପାରିଲେନି। ସବୁ ରାକ୍ଷସମାନଙ୍କୁ ମାରିଦେଲେ। ଆଉ ଦୀର୍ଘ ବର୍ଷ ଧରିକି ଯୁଦ୍ଧ ଚାଲିଲା, ଶହ ଶହ ବର୍ଷ ଯୁଦ୍ଧ ଲାଗିଲା ସ୍ୱର୍ଗପୁରରେ। ଦିନ ରାତି ଯୁଦ୍ଧ କରି କରି କ୍ଳାନ୍ତ ହେଇଗଲେ ରାଜା ମୁଚୁକୁନ୍ଦ, କ୍ଳାନ୍ତ। କିନ୍ତୁ କ୍ଳାନ୍ତ ହେଲେ ସିନା, ମୁଚୁକୁନ୍ଦଙ୍କର ଯୁଦ୍ଧର କାଇଦା, ମୁଚୁକୁନ୍ଦର ରାଜାଙ୍କର ଯୁଦ୍ଧର କୌଶଳ ଏ ପ୍ରୟୋଗ କରି ସବୁ ଅସୁର ବାହିନୀ ପରାସ୍ତ ହେଇଗଲେ। ଦୀର୍ଘ ଦିନର ଯୁଦ୍ଧ ସରିଲା। ସରିବା ପରେ ମୁଚୁକୁନ୍ଦ ଯୁଦ୍ଧ କ୍ଷେତ୍ରରୁ ଫେରି ସବୁ ଦେବତାମାନେ ବସିଛନ୍ତି, ହାତ ଯୋଡ଼ି ପ୍ରଣାମ କଲେ। ଦେବତାମାନେ ଏମିତି ହାତ ଟେକିଦେଲେ, ବାহ ବାହ ମୁଚୁକୁନ୍ଦ ବାହ, କ'ଣ କଲ ତମେ? ଏତେ ବଡ଼ ଯୁଦ୍ଧ କରି ସବୁ ଅସୁରମାନଙ୍କୁ ପରାସ୍ତ କରି ଦେବତାମାନଙ୍କ ମନରେ ଶାନ୍ତି ଫେରେଇ ଆଣିଲ। ଆମେ ଦେବତାମାନେ ବହୁତ ଆନନ୍ଦିତ ତୁମ ଉପରେ। ମାଗ ବର, କ'ଣ ମାଗୁଛ? ମାଗ ବର ମାଗ। ମୁଚୁକୁନ୍ଦ ରାଜା ହାତ ଯୋଡ଼ିକି କହିଲେ, ହେ ଦେବତାମାନେ, ଆମେ ସବୁ ଋଣୀ ପରା ଦେବତାଙ୍କ ପାଶେ, ଦେବତା ଆମ୍ଭଙ୍କୁ ଦାନ ଦିଅନ୍ତି ବିଶ୍ୱାସେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପବନ ଦେବତା ଯଦି ପବନ ନ ଦେବ, କହ ଦେଖି ଯିବ କିବା ତିଷ୍ଠି ଯେ ରହିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ସବୁ ଦେବତାମାନଙ୍କ ପାଖରେ ଆମେ ଋଣୀ ଆଜ୍ଞା। ପବନ ଦେବତା ଯଦି ପବନ ନଦବ, ଏ ଜୀବଜଗତ ରହିବେ? ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଯଦି ଆକାଶରେ ନ ଉଇବେ, ଏ ଜୀବଜଗତ ରହିବ? ଜଳ ଦେବତା ବରୁଣ ଯଦି ଜଳ ନ ଦବ, ଏ ଜୀବଜଗତ ରହିବ? ଆପଣମାନେ ଚିନ୍ତା କଲେ ଆଜ୍ଞା, ଅଗ୍ନି ଦେବତା ଯଦି ନଥିବେ ଲୋକମାନେ ପାକ କରିପାରିବେ? କିଛି ରହିବ? ଅଗ୍ନିର ଦାହିକା ଶକ୍ତି ରହିବ ଆଜ୍ଞା? ତେଣୁ ସବୁ ଦେବତାମାନଙ୍କ ପାଖରେ ଆମେ ଋଣୀ। ଏଇଠି ରାଜା ମୁଚୁକୁନ୍ଦ କହିଲେ, ମୁଁ ମାଗିବି କ'ଣ? ଆପଣମାନଙ୍କ ପାଖରେ ତ ଏଇ ଜୀବଜଗତ ଋଣୀ, ଆମେ ଋଣ ପରିଶୋଧ କଲୁ, ମାଗିବି କ'ଣ ଆପଣମାନଙ୍କୁ? ଦେବତାମାନେ କହିଲେ, ନାଇଁ ମୁଚୁକୁନ୍ଦ, ତମେ ଯେତିକି ଆମ ପାଇଁ କରିଛ ବହୁତ କିଛି କରିଛ, ମାଗନା କ'ଣ ଦରକାର ବର? ମୁଚୁକୁନ୍ଦ କହିଲେ, ପ୍ରଭୁ ଦେବତାମାନେ ବର ମାଗିବି ନା? ହଁ। ମୁଚୁକୁନ୍ଦ କହିଲେ, ଯଦି ବର ମାଗିବି ଏମିତିଆ ବରଟା ମାଗିବି, ଏମିତିଆ ବର ଯେମିତି କେହି କେବେ ମାଗିନଥିବେ। ଦେବତାମାନେ କହିଲେ, ମାଗନା ମୁଚୁକୁନ୍ଦ, କ'ଣ ମାଗୁଛ? ମୁଚୁକୁନ୍ଦ ବର ମାଗିଲେ, କହିଲେ, ପ୍ରଭୁ ମତେ ଏଇ ବର ଦିଅ। ନା କ'ଣ? ମୁଚୁକୁନ୍ଦ ମାଗିଲେ, ଅନେକ ଦିନ ତ ମୁହିଁ ଯୁଦ୍ଧ ଯେ କରିଲି, ଯୁଦ୍ଧରେ ଅସୁର ବଳ ପରାସ୍ତ କରିଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋବିନ୍ଦ ଅନେକ ଦିନ ଯେ ମୁହିଁ ଯୁଦ୍ଧ ତ କରିଲି, ଅନେକ ଦିନ ଯେ ମୁହିଁ ଯୁଦ୍ଧ ତ କରିଲି, ଏବେ ମୁଁ ତ ବିଶ୍ରାମ ଯେ ମାଗୁଅଛି ବୋଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦେବତାମାନେ ବର ଦେବେ ନା? ହଁ। କ'ଣ ମାଗିଲେ ବର? ମୁଚୁକୁନ୍ଦ ମାଗିଲେ, ହେ ଦେବତାମାନେ ମୋତେ ଏଇ ବର ଦିଅନ୍ତୁ। ନା କ'ଣ? ନା ମୁଁ ଖାଲି ଶୋଇବି। ଦେବତା ନେଲେ କ'ଣ? ମୁଚୁକୁନ୍ଦ କହିଲେ, ମୁଁ କହିଛି ନା, ଆଗରୁ ଜଣେ ମାଗିଥିଲେ। କିଏ? କୁମ୍ଭକର୍ଣ୍ଣ ମାଗିଥିଲା। ଆପଣମାନେ କହିବେ ମୋର ଏଇଟା ପ୍ରଥମ ବର ନାହିଁ। କୁମ୍ଭକର୍ଣ୍ଣ ମାଗିଥିଲା ମୁଁ 6 ମାସ ଶୋଇବି। କିନ୍ତୁ ମୁଚୁକୁନ୍ଦ କହିଲେ, ସିଏ ତ 6 ମାସ ମାଗିଥିଲା, ମୁଁ 6 ମାସ ମାଗୁନି। ଦେବତା ନେଲେ କହିଲେ, କେତେ ଦିନ ମାଗୁଛ? ଆରେ ଶୋଇବ ପୁଣି କେତେ ଦିନ ଶୋଇବ? ମୁଚୁକୁନ୍ଦ କହିଲେ, ମୁଁ ଦୀର୍ଘ ବର୍ଷ ହେଲା ଯୁଦ୍ଧ କରିଛି, ମୋଟେ ଶୋଇନି, ମୁଁ ଖାଲି ଶୋଇବି, ଆଉ କିଛି ନାହିଁ। ମୋତେ ଜାଗାଟିଏ ଦେଖେଇ ଦିଅନ୍ତୁ, ମୁଁ ଖାଲି ଶୋଇବି। ଦେବତାମାନେ କହିଲେ ଠିକ୍ ଅଛି। ମୁଚୁକୁନ୍ଦ କହିଲେ, ମୁଁ ତ ଶୋଇଥିବି, କି ଯାଇକି ମୋତେ ଉଠେଇଦବ ଯଦି? ଦେବତାମାନେ କହିଲେ, କେହି ତମକୁ ଉଠେଇବେନି। ଗୁମ୍ଫା ଦେଖେଇଦେଲେ, କହିଲେ ଏଇ ଗୁମ୍ଫାରେ ଶୁଅ, କେହି ତମକୁ ଉଠେଇବେନି, ତମେ ଖାଲି ଶୋଇକି ରୁହ। ଯେବେ ତମ ନିଦ୍ରା ଭାଙ୍ଗିବ ତମେ ଉଠିବ, କିନ୍ତୁ ତମ ନିଦ୍ରା ନ ଭାଙ୍ଗିବା ପୂର୍ବରୁ ଯଦି କିଏ ଉଠେଇଦେଲା? ମୁଚୁକୁନ୍ଦ ପଚାରିଲେ। ଦେବତାମାନେ କହିଲେ, ଯିଏ ତମକୁ ଉଠେଇବ ଚାହିଁବା ମାତ୍ରକେ ସେ ତ ଭସ୍ମ ହୋଇଯିବ। ଏହି ବର ଦେବତା ହେ ଦେଇଦେଲେ ଧ୍ରୁବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯା ଦେବତା ମାନେ ବର ଦେଲେ, ଯାଅ ମୁଚୁକୁନ୍ଦ, ଗୁମ୍ଫା ଭିତରେ ଶୋଇଥିବ, ଯଦି ତମକୁ କେହି ଜଣେ ଉଠେଇବା ପାଇଁ ପ୍ରୟାସ କଲା, ତମେ ଉଠିକି ତା ମୁହଁକୁ ଚାହିଁଦବ ତ ସିଏ ଭସ୍ମ ହେଇଯିବ। ମୁଚୁକୁନ୍ଦ ଶୋଇଛନ୍ତି ତାରି ଭିତରେ। କୃଷ୍ଣ ଜାଣି ଜାଣି ସେଇ ଗୁମ୍ଫା ଭିତରେ ପହଞ୍ଚିଲେ।
ଆଜ୍ଞା, ଯୋଉ ମୁଚୁକୁନ୍ଦ ଶୋଇଥିଲେ, ଯୋଉ ତାଙ୍କର ଯୋଉ ପାଟ ପୀତାମ୍ବରଟିଆ ହଳଦିଆ ଲୁଗାଟା ଉଡ଼େଇ ଉଡ଼େଇ ଆସୁଥିଲେ କାଳ ଯବନ ଆଗରେ, ଏ ହଳଦିଆ ଲୁଗାଟାକୁ ନେଇକି ମୁଚୁକୁନ୍ଦଙ୍କ ଉପରେ ଢଙ୍କେଇ ଦେଲେ। ଢଙ୍କେଇ ଦେଇ କୃଷ୍ଣ ଯାଇ ଆଉ ଗୋଟେ ଜାଗାରେ ଲୁଚିଗଲେ। କାଳ ଯବନ ଫେରିଲା, କ୍ରୋଧରେ ତ ଅନ୍ଧ ହେଇଯାଇଛି, ଦିଶିବନି। ଫେରିଲା, ଅନେଇଲା, କହିଲା, ହେଁ, ଏଇ ହଳଦିଆ ଲୁଗାଟା ତ ଉଡ଼େଇ ଉଡ଼େଇ ଆସୁଥିଲା, ସିଏ ଏଇ ବୋଧେ ଶୋଇଛି। ଆରେ ମତେ ଦେଖି ଏଠି ଶୋଇଛୁ, ମରଣ କାଳେ ନିଦ୍ରା ଗଲେ ଯମ ତତେ ଛାଡ଼ିବ କହି ଗୋଟେ ଗୋଇଠା ମାରିଦେଲା। ମୁଚୁକୁନ୍ଦଙ୍କ ଛାତିରେ ଗୋଇଠାଟା ବାଜିଲା। ଉଠି ପଡ଼ିଲେ ମୁଚୁକୁନ୍ଦ, ଅନେଇ ଦେଲେ, ଭସ୍ମ ହେଇଗଲା କାଳ ଯବନ, ମରିଗଲା। ମରିଗଲା ପରେ ଭଗବାନ କୃଷ୍ଣ ବାହାରିଲେ। ମୁଚୁକୁନ୍ଦ ଅନେଇଲେ ପ୍ରଭୁ, କହିଲେ ହଁ, ତମ ଲାଗି ଗୋଟିଏ ରାକ୍ଷସ ମଲା, ମୁଁ ପାରିନଥାନ୍ତି ତାକୁ, ତମେ ମାରିଲ, ମଲା କାଳ ଯବନ। ତାପରେ କ'ଣ ହେଲା ଆଜ୍ଞା? ଆଉ ଆଜି ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ ଗୁରୁ ଗୋବିନ୍ଦାୟ ନମଃ।